ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ହସ୍ତରେଖା ଆଜିର ଯେ ବିଷୟବସ୍ତୁ, ଜାତକ ଠିକ୍ ନା ହସ୍ତରେଖା? ଜାତକ କେତେକ ବ୍ୟକ୍ତିଙ୍କର ଜମା ଜାତକ ନାହିଁ, କିମ୍ବା କେତେକ ଲୋକ ମାନେ କହୁଛନ୍ତି ଯେ ଜାତକ ତାଙ୍କ ଘରେ ହୁଏନି। ଆଉ କେତେକ ବ୍ୟକ୍ତି, କେତେକ ପରିବାର ଯେ ସେ କହୁଛନ୍ତି ଯେ ଜାତକ ଅଛି, କିନ୍ତୁ ଜାତକ ଯଦି କୌଣସି ବି ଜାତକରେ ଦେଖନ୍ତୁ, ଜାତକରେ ତ ଅନେକ ପ୍ରକାର ଦଣ୍ଡ, ଲିତା, ବିଲିତା, ଅଂଶ, କଳା, ବିକଳା, ଗ୍ରହମାନଙ୍କର ସ୍ଫୁଟ, ସୂର୍ଯ୍ୟୋଦୟ, ଲଗ୍ନମାନ ନିରୂପଣ, ଅକ୍ଷାଂଶ ଦ୍ରାଘିମା ଏଗୁଡ଼ିକ ଫରକ ରହେ। ପାଞ୍ଜିରେ ଯାହା ଲଗ୍ନମାନ ଅଛି, କମ୍ପ୍ୟୁଟରରେ ଲଗ୍ନମାନ ଅଲଗା ଥିବ, କିଛି କିଛି ଫରକ ରହୁଛି। ତେଣୁକରି ପ୍ରତ୍ୟେକ ଘଣ୍ଟା, ମିନିଟ୍, ସେକେଣ୍ଡ ମାତ୍ର ଭୁଲ ହେଲେ ମଧ୍ୟ ଜାତକର ଫଳାଦେଶ ଭିନ୍ନ ହୋଇଯାଏ। ଆଗକାଳେ ଯେଉଁ ନାହକମାନେ, ଯେଉଁ ଜ୍ୟୋତିଷ ମାନେ ଜାତକ ତିଆରି କରୁଥିଲେ, ସେ ସମୟ ପ୍ରାୟ ଠିକ୍ ନଥାଏ। 10ଟା ଜାତକରୁ ପ୍ରାୟ 5ଟା ଜାତକ ବା 6ଟା ଜାତକ ଠିକ୍, ଆଉ 4ଟା ଜାତକ ପ୍ରାୟ ଭୁଲ ରୁହେ। ତାହାର ସମୟ ନିରୂପଣ, ପିଲାଟି ଜନ୍ମ ହେଲା ମାତ୍ରକେ ଯେଉଁ ଧାଇ ପାଖରେ ଥାଏ, ସିଏ ଜଣେଇବାରେ ସମୟ ମଧ୍ୟ ଡେରି କରିଥାଏ। ତେଣୁକରି ତା ଭିତରେ 5 ମିନିଟ୍, 10 ମିନିଟ୍ ବା 15 ମିନିଟ୍ ବା ଅଧଘଣ୍ଟେ ଡେରି ହୋଇପାରେ। ତାଦ୍ୱାରା ଗୁରୁଜନମାନେ ଯେଉଁ ଜାତକ ତିଆରି କରନ୍ତି, ତା ଭିତରେ 10 ମିନିଟ୍ ଆଗୁଆ କି 10 ମିନିଟ୍ ପଛୁଆ, ଏଇଭଳି ଭାବରେ ଘଣ୍ଟା, ମିନିଟ୍ ଆଉ ସେକେଣ୍ଡ ଫରକ ରହେ। ତା ଦ୍ୱାରା କ'ଣ ହୁଏ ନା, ଜାତକର ମହାଦଶା, ଅନ୍ତର୍ଦଶା, ମହାଦଶା ତ ଠିକ୍ ଥାଏ, ପ୍ରତ୍ୟନ୍ତର ଦଶା, ସୂକ୍ଷ୍ମ ଦଶା ଏବଂ ଦିବସ ଦଶା, ନାକ୍ଷତ୍ରିକ ଦଶା ଏଗୁଡ଼ାକରେ ଫରକ ଆସେ। ଅର୍ଥାତ୍ ଜାତକର ଫଳାଦେଶ ମଧ୍ୟ ଭୁଲ ହେଇପାରେ। ଯଦି ଜାତକର ବିବରଣୀ ଠିକ୍ ଅଛି, ଜାତକର ବିବରଣୀ ଘଣ୍ଟା, ମିନିଟ୍, ସେକେଣ୍ଡ ଏଗୁଡ଼ିକ ବିବରଣୀ ଅତି ଠିକ୍ ଅଛି, ପୁରା ଠିକ୍ ଅଛି, ତାହେଲେ ଜାତକର ଫଳାଦେଶ ଠିକ୍ ରହେ। ଏତଦ୍ ବ୍ୟତୀତ ଯଦି କେତେକ ଜାତକ 10ଟା ଜାତକରୁ 4, 3ଟା, 2ଟା ଜାତକ ପ୍ରାୟ ସନ୍ଧି ଲଗ୍ନର ଜାତକ ପଡ଼େ, ସନ୍ଧି ଲଗ୍ନ ଜାତକ ପଡ଼େ, ଅର୍ଥାତ୍ ସିଂହ ଓ କର୍କଟ ଲଗ୍ନ। ସିଂହ ଲଗ୍ନର 29 ଡିଗ୍ରୀ 00 ମିନିଟ୍ରେ କିମ୍ବା ସିଂହ ଲଗ୍ନର ଶେଷ ଭାଗରେ ପିଲାଟି ଜନ୍ମ ହୋଇଥାଏ, ଯାହାଫଳରେ ଗ୍ରହମାନଙ୍କର ଅବସ୍ଥିତି ଭାବଚକ୍ରରେ ବଦଳିଯାଏ। ଭାବଚକ୍ରରେ ଯଦି ବଦଳିଯାଏ, ତାହେଲେ ଆମେ ପ୍ରାୟ ଭାବସ୍ଫୁଟ ବାହାର କରିବାକୁ ପଡ଼େ, ସନ୍ଧି ସ୍ଫୁଟ ମଧ୍ୟ ବାହାର କରିବାକୁ ପଡ଼େ। ତେଣୁକରି ଭାବ ଯଦି ପରିବର୍ତ୍ତନ ହୁଏ, ସନ୍ଧି ଲଗ୍ନ ଜାତକ ହୁଏ, ତାହେଲେ ମଧ୍ୟ ଜାତକର ଫଳାଦେଶ ଭୁଲ ହୁଏ। କିନ୍ତୁ ହସ୍ତରେଖା ଏପରି ଏକ ବିଦ୍ୟା, ହାତରେ ଗ୍ରହମାନଙ୍କର ସ୍ଥିତି ରେଖାରୁ ଭବିଷ୍ୟତ ବିଷୟରେ, ଗ୍ରହମାନଙ୍କ ପର୍ବତରୁ ଗ୍ରହମାନଙ୍କ ସ୍ଥିତି ବିଷୟରେ ଜାଣି ହୁଏ। ହାତରେ ଗ୍ରହମାନଙ୍କର ପର୍ବତ, ପ୍ରତ୍ୟେକ ଗ୍ରହମାନଙ୍କର ପର୍ବତ ବିଷୟରେ ପୂର୍ବରୁ ମଧ୍ୟ ମୋର ଭିଡ଼ିଓ ହେଇଛି। ହସ୍ତରେଖାରେ ଯେଉଁ ଯେଉଁ ଗ୍ରହର ପର୍ବତ ଗୁଡ଼ିକ ଉଚ୍ଚ ଥାଏ, ସେଇ ଅନୁଯାୟୀ ବ୍ୟକ୍ତି ତାର ଜୀବନରେ ଶୁଭ ଫଳ ପାଏ। ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ହେଉଛି ବୁଧଙ୍କର କ୍ଷେତ୍ର, ଇଏ ହେଉଛି ରବିଙ୍କର କ୍ଷେତ୍ର, ଇଏ ହେଉଛି ଶନିଙ୍କର କ୍ଷେତ୍ର, ଇଏ ହେଉଛନ୍ତି ଗୁରୁଙ୍କର କ୍ଷେତ୍ର, ଇଏ ହେଉଛି ମଝିରେ ମଙ୍ଗଳଙ୍କର କ୍ଷେତ୍ର, ଉଚ୍ଚ ମଙ୍ଗଳ, ଏଇଟା ମଧ୍ୟ ନିମ୍ନ ମଙ୍ଗଳଙ୍କ କ୍ଷେତ୍ର, ଇଏ ହେଉଛି ଶୁକ୍ରଙ୍କର କ୍ଷେତ୍ର, ଇଏ ହେଉଛି ରାହୁଙ୍କର କ୍ଷେତ୍ର, ଇଏ ହେଉଛି କେତୁଙ୍କର କ୍ଷେତ୍ର। ଦେଖନ୍ତୁ, ଗ୍ରହମାନଙ୍କର କ୍ଷେତ୍ର ବିଷୟରେ ଭିଡ଼ିଓରୁ ଆପଣମାନେ ଜାଣିପାରିବେ। ଯଦି ଜାତକରେ ଗ୍ରହମାନେ ଉଚ୍ଚରେ ଅବସ୍ଥାନ କରୁଛନ୍ତି, ହସ୍ତରେଖାରେ ମଧ୍ୟ ଗ୍ରହମାନଙ୍କର ପର୍ବତ ଗୁଡ଼ିକ ଉଚ୍ଚ ଶୁଦ୍ଧ ଭାବରେ ଥିବ। ତେଣୁକରି ହସ୍ତରେଖା ଜାତକ ଯେଉଁମାନଙ୍କର ନାହିଁ ବା ଜାତକ ଯେଉଁମାନଙ୍କର ଭୁଲ, ଅର୍ଥାତ୍ ସମୟ ନିରୂପଣରେ ଭୁଲ ଥାଏ, ସେମାନେ ହସ୍ତରେଖା ବିଚାର ବା ହସ୍ତରେଖାରୁ ନିଜର ଭବିଷ୍ୟତ, ସେଥିରୁ ମଧ୍ୟ ନିଜର ଗ୍ରହର ଅବସ୍ଥାନ, ପ୍ରତିକାର ବିଷୟରେ ଜାଣିପାରିବେ। ଜାତକ ଦେଖିବାରେ ମଧ୍ୟ ଅନେକ ପ୍ରକାର ତ୍ରୁଟି ଥାଏ। ଗ୍ରହମାନଙ୍କର ଅବସ୍ଥା, ବାଲ୍ୟାଦି ପଞ୍ଚବସ୍ଥା, ଶୟନାଦି ଦ୍ୱାଦଶ ଅବସ୍ଥା ଏବଂ ଗ୍ରହମାନଙ୍କର ଅବସ୍ଥା, ବାଲ୍ୟାଦି ପଞ୍ଚବସ୍ଥା, ଶୟନାଦି ଦ୍ୱାଦଶ ଅବସ୍ଥା, ଜାଗ୍ରତ, ସୁପ୍ତ, ସ୍ୱପ୍ନ, ତୃଷିତ, ଗ୍ରହମାନଙ୍କର ବଳ ନିର୍ଣ୍ଣୟ, ବର୍ଗବଳ, କ୍ଷେତ୍ରବଳ, କ୍ଷେତ୍ର, ହୋରା, ନବାଂଶ, ଦ୍ରେକାଣ, ଦ୍ୱାଦଶାଂଶ, ତ୍ରିଶାଂଶ, ଅଷ୍ଟକ ବର୍ଗ ଚକ୍ର, ଗ୍ରହମାନଙ୍କର ସ୍ଥିତି, ଗ୍ରହମାନଙ୍କର ଦୃଷ୍ଟିଫଳ, କାଳବଳ, ଚେଷ୍ଟାବଳ, ଦିଗବଳ, ଏମିତି ଅନେକ ପ୍ରକାର ବଳ ନିର୍ଣ୍ଣୟ କରିସାରିଲା ପରେ ଜାତକର ଫଳାଦେଶ କରିବା ଠିକ୍। କିନ୍ତୁ ଗ୍ରହମାନଙ୍କର ସ୍ଥିତି, ଗ୍ରହମାନଙ୍କର ବୃଦ୍ଧ ଅବସ୍ଥା ନା ବାଲ୍ୟ ଅବସ୍ଥା ନା ଯୌବନ ଅବସ୍ଥା ନା କିଶୋର ଅବସ୍ଥା, କି ପ୍ରକାର ଅବସ୍ଥାରେ ଅଛନ୍ତି ଗ୍ରହମାନେ। ବର୍ତ୍ତମାନ ବୈଶାଖ ମାସ, ଆପଣମାନେ ଜାଣନ୍ତୁ ଏତିକିରୁ ଟିକେ ଯେ ବର୍ତ୍ତମାନ ହେଉଛି ବୈଶାଖ ମାସ। ବୈଶାଖ ମାସରେ ରବି ମେଷ ରାଶିରେ ଅବସ୍ଥାନ କରିଛନ୍ତି। ତେଣୁକରି ରବି ବର୍ତ୍ତମାନ କାଳବଳି ଅଛି। ରବି ମଧ୍ୟ ମେଷ ରାଶିରେ ଉଚ୍ଚ ଅଛନ୍ତି। କାଳବଳି, ଦିଗବଳି, ରବି ପୂର୍ବ ଦିଗର ବଳି ଅଟନ୍ତି। ଅର୍ଥାତ୍ ରବି ଯଦି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେବା ସମୟରେ କୌଣସି ବି ପିଲା ଜନ୍ମ ହେଇଛି, ତାହେଲେ ସୂର୍ଯ୍ୟ କାଳବଳି ଏବଂ ଦିଗବଳି ମଧ୍ୟ ଅଟନ୍ତି। ତେଣୁକରି ସେ ଜନିତ ସେ ଶୁଭଫଳ ପାଏ। ପ୍ରତ୍ୟେକ ଗ୍ରହଙ୍କର ସେଇଭଳି ଭାବରେ ବଳ ନିର୍ଣ୍ଣୟ କରି ତାଙ୍କର ଦୃଷ୍ଟିଫଳ କିଭଳି ଭାବରେ ରହୁଛି, ଯେମିତି ଗୁରୁଙ୍କର ଦୃଷ୍ଟିଫଳ ହେଉଛି ଶ୍ରେଷ୍ଠ ଫଳ, ଗୁରୁର ଦୃଷ୍ଟି ଫଳ ଶ୍ରେଷ୍ଠ, ଶନି ସ୍ଥିତି ଫଳଂ ଶ୍ରେଷ୍ଠ, ଭୃଗୁ ଯୋଗ ଫଳଂ ତଥା ଚାନ୍ୟ ବର୍ଗାଧିକଂ ବଳ। ଅର୍ଥାତ୍ କେଉଁ ଗ୍ରହର କ'ଣ ବଳ। ବୃହସ୍ପତିଙ୍କର ଦୃଷ୍ଟିଫଳ ହେଉଛି ଶ୍ରେଷ୍ଠ ଫଳ। ବୃହସ୍ପତି ଯେଉଁ ଯେଉଁ ସ୍ଥାନକୁ ଦେଖନ୍ତି, ସେଇ ସେଇ ସ୍ଥାନର ଭାବ ବୃଦ୍ଧି ହୁଏ, ବଳ ବୃଦ୍ଧି ହୁଏ। ବୃହସ୍ପତିଙ୍କର ମୂଳ ଦୃଷ୍ଟି ହେଉଛି ନବମ ପଞ୍ଚମ ତ୍ରିକୋଣକୁ ବିଶେଷ ଭାବରେ ଦୃଷ୍ଟି କରନ୍ତି। ତେଣୁକରି ସେ ଦୃଷ୍ଟି, ବୃହସ୍ପତିଙ୍କର ଦୃଷ୍ଟି ଯେଉଁ ଯେଉଁ ଭାବକୁ ରହେ, ସେ ଭାବ ବୃଦ୍ଧି ହୁଏ। କିନ୍ତୁ ବୃହସ୍ପତି ଯେଉଁ ସ୍ଥାନରେ ବସନ୍ତି, ସେଇ ସ୍ଥାନକୁ ସେ ନଷ୍ଟ କରନ୍ତି। ଶନି ସ୍ଥିତି ଫଳ ଶ୍ରେଷ୍ଠ। ଶନି ହେଉଛନ୍ତି ସ୍ଥିତି ଫଳ ଶ୍ରେଷ୍ଠ ଅଟନ୍ତି। ଶନି ଯେଉଁ ରାଶିରେ ଅବସ୍ଥାନ କରନ୍ତି, ସେହି ସ୍ଥାନର ଶୁଭ ଫଳ ଦିଅନ୍ତି। କିନ୍ତୁ ଶନି ଯଦି ଅନ୍ୟ ଯେଉଁ ରାଶିକି ଦୃଷ୍ଟି ଦେଉଛନ୍ତି, ଶନିଙ୍କର ତୃତୀୟ ଓ ଦଶମ ଦୃଷ୍ଟି ହେଉଛି ମୁଖ୍ୟ ଦୃଷ୍ଟି।
ଶନି ଯଦି ତୃତୀୟ ଦଶମ ଭାବକୁ ଦେଖୁଛନ୍ତି, ସେଇ ଭାବ ଗୁଡ଼ିକ ସେ ନଷ୍ଟ କରନ୍ତି। ଭୃଗୁ ଯୋଗ ଫଳଂ ତଥା ଭୃଗୁ ଶୁକ୍ର, ଜାତକରେ ଯଦି ଶୁକ୍ର କାହା ସହିତ ଯୋଗ ହେଉଛନ୍ତି, ମିତ୍ର ଗ୍ରହ ସହିତ ଯୋଗ ହେଉଛନ୍ତି, ତାହେଲେ ଶୁକ୍ରଙ୍କର ବଳ ବୃଦ୍ଧି ହୁଏ। ଜାଣନ୍ତୁ, ଶୁକ୍ର ଏମିତି ଏକ ଗ୍ରହ, ସିଏ କେବଳ ଅନ୍ୟ ଗ୍ରହଙ୍କ ସହିତ ଯୋଗ ହେଲେ ସେ ଶୁଭ ଫଳ ଦିଅନ୍ତି। ଯଦି ଏକୁଟିଆ କୌଣସି ଜାତକରେ ଶୁକ୍ର ରହୁଛନ୍ତି, ତାହେଲେ ସେ ଶୁଭ ଫଳ ଦେଇପାରିବେନି। ଭୃଗୁ ଯୋଗ ଫଳଂ ତଥା ଚାନ୍ୟ ବର୍ଗାଧିକଂ ବଳ, ଅର୍ଥାତ୍ ମଙ୍ଗଳ, ବୁଧ, ରାହୁ, କେତୁ ଏମାନଙ୍କର ବର୍ଗବଳ ଦେଖିବାକୁ ପଡ଼ିବ। ବର୍ଗ, କ୍ଷେତ୍ର, ହୋରା, ନବାଂଶ, ଦ୍ରେକାଣ, ଦ୍ୱାଦଶାଂଶ, ତ୍ରିଶାଂଶ, ଷଡ଼ବର୍ଗ। ବର୍ଗ ବଳରେ ଯଦି ସେମାନେ ବଳିଆନ ଅଛନ୍ତି, ତାହେଲେ ସେ ଅତି ଶୁଭ ଫଳ ଦିଅନ୍ତି। ଏଇଭଳି ଭାବରେ ଗ୍ରହମାନଙ୍କର କେଉଁ କେଉଁ ଗ୍ରହଙ୍କର ସ୍ନେହ ଦୃଷ୍ଟି କେଉଁଟା, ବିଷ ଦୃଷ୍ଟି କେଉଁଟା, କେଉଁ ଗ୍ରହର ସ୍ନେହ ଦୃଷ୍ଟି କେଉଁ ଭାବରେ ପଡ଼େ, କେଉଁ ଗ୍ରହଙ୍କର ବିଷ ଦୃଷ୍ଟି କେଉଁ ଭାବରେ ପଡ଼େ ଏବଂ ଗ୍ରହମାନେ ମିତ୍ର ରାଶିରେ ରହିଲେ ଶୁଭ ଫଳ ଦିଅନ୍ତି, ଶତ୍ରୁ ରାଶିରେ ରହିଲେ ସିଏ ସୁପ୍ତ ଶୋଇପଡ଼ନ୍ତି ବା ତୃଷିତ ଅବସ୍ଥାରେ ରୁହନ୍ତି। ଏଇଭଳି ଭାବରେ ଅନେକ କଥା ଜ୍ୟୋତିଷ ଶାସ୍ତ୍ରରେ ଯାହା ବର୍ଣ୍ଣନା କରାଯାଇଛି ବା ଅଛି। ଗ୍ରହମାନଙ୍କର ଫଳାଫଳ ବିଚାର କରିବାକୁ ହେଲେ, ଭାଗ୍ୟଫଳ ନିର୍ଣ୍ଣୟ କରିବାକୁ ହେଲେ ସବୁଗୁଡ଼ିକ ବଳାବଳ ନିର୍ଣ୍ଣୟ କରିସାରିଲା ପରେ ବିଚାର କରାଯାଏ। କିନ୍ତୁ ଏତେ ଗୁଡ଼ିଏ କଠିନ ପାଠ, ଏସବୁ ବିଚାର ଅପେକ୍ଷା ହସ୍ତରେଖା ଅତି ସହଜ ପାଠ। କାରଣ ହସ୍ତରେଖା ଯେକୌଣସି ସ୍ଥାନରେ, ଯେକୌଣସି ସ୍ଥାନ କାଳରେ ମଧ୍ୟ ହସ୍ତରେଖା ଦେଖିକିରି ଯେକୌଣସି ବ୍ୟକ୍ତିର ଭବିଷ୍ୟତ କହି ହୁଏ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଅନ୍ୟ ଯେଉଁ ଜାତି, ଯେତେ ପ୍ରକାର ଜାତି ଅଛନ୍ତି, ସମସ୍ତଙ୍କର ତ ଜାତକ ନାହିଁ। ତେଣୁକରି ଯଦି ଜାତକ ନାହିଁ, ହସ୍ତରେଖା ଦେଖି ହୁଏ। କିନ୍ତୁ ଯେଉଁମାନଙ୍କର ଜାତକ ଠିକ୍, ସେମାନଙ୍କର ଜାତକ ଓ ହସ୍ତରେଖା ଦୁଇଟା ଯାକ ନିର୍ଣ୍ଣୟ କରି ଦେଖିଲେ ଫଳାଫଳ ନିଶ୍ଚୟ 100ରୁ 100% ଠିକ୍ ଆସେ। ଯଦି ଜାତକ ଫଳାଦେଶ ଯାହା ଆସୁଛି, ହସ୍ତରେଖାରେ ଫଳାଦେଶ ସେଇଆ ରହିଛି, ଜାତକ ଓ ହସ୍ତରେଖା ଦୁଇଟି ଯାକ ଗଣନା ବା ଦେଖିବା ଯଦି ଠିକ୍ ରହେ, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତିର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ବିଷୟରେ ଜାଣି ହୁଏ। ଆପଣମାନେ ଜାଣିପାରିଲେ ଜାତକ ଆଉ ହସ୍ତରେଖା ବିଷୟରେ। ଏବଂ ଆଗକୁ ଏଇଭଳି ଭାବରେ ଅନେକ ମହତ୍ତ୍ୱପୂର୍ଣ୍ଣ, ଜ୍ଞାନପୂର୍ଣ୍ଣ ଜାଣିବା ବିଷୟବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଆପଣମାନଙ୍କର ଯଦି କୌଣସି ପ୍ରଶ୍ନ ଅଛି ଜାତକ ସମ୍ବନ୍ଧୀୟ କି ହସ୍ତରେଖା ସମ୍ବନ୍ଧୀୟ, ପଚାରି ପାରିବେ। କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ତାପରେ ନୂଆ ଭିଡ଼ିଓ କରି ଉପସ୍ଥାପନ କରିବି।